କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ହରିଦାସପୁର ଚିତ୍ରୋତ୍ପଳା ମହୋତ୍ସବ ମାନ୍ୟବର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ସମାଜସେବୀ ଭଗବାନ ଜେନା, ଆକାଶ ମହାପାତ୍ର, ରାକେଶ ମହାପାତ୍ର, ଦିଲ୍ଲୀପ ସାହୁ, ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାସନଳିନୀ ଜେନା, ସରପଞ୍ଚ ଓ ସମିତି ସଭ୍ୟ ଏବଂ ଅନ୍ୟାନ୍ୟମାନେ ଯୋଗ ଦେଇଥିଲେ। ଏହି ମହୋତ୍ସବ ଆଗାମୀ ଦିନରେ କିପରି ଉନ୍ନତ ଧରଣର ହେବ ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ବହୁତ ସଂଖ୍ୟାରେ ଜନଗହଳି ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ ଷ୍ଟଲ ମାନ ଦେଖିବାକୁ ମିଳିଥିଲା। ଚିତ୍ରୋତ୍ପଳା ମହୋତ୍ସବର ଆଜି ହେଉଛି ଉଦ୍ଘାଟନୀ ଦିବସ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚିତ୍ରୋତ୍ପଳା ମହୋତ୍ସବ 24 ବର୍ଷ ଅନୁଷ୍ଠାନ। ଏ ମହୋତ୍ସବ ଉଦ୍ଘାଟନ ଦିବସ ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜି ଉଦ୍ଘାଟନ ଦିବସରେ। ପ୍ରଶାନ୍ତ ବେହେରା ମଧ୍ୟ ବି ଥିଲେ, ରାଜନଗର ବିଧାୟକ ମଧ୍ୟ ଥିଲେ, କିନ୍ତୁ ଆଜି ପାଗ ଟିକେ ଖରାପ ହେଇଗଲା। ନିଶ୍ଚିତ ଭାବେ ଆଶା ରଖିବି ଆଗାମୀ ଯେଉଁ 5 ଦିନ ଅଛି ପାଗ ଠିକ୍ ରହିବ ଏବଂ ସବୁ ଯାକ କଲଚରାଲ ପ୍ରୋଗ୍ରାମ ଭଲରେ ଭଲରେ ହେବ। ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ଦେବି ଆମର 7 ତାରିଖ ଦିନ ଆମେ ପୁଣି ଦେଖା
ଯେଉଁ ଉନ୍ନତି ହେବା କଥା ସେଇଭଳି ଢଙ୍ଗରେ ଉନ୍ନତି କରାଯାଇନି। କ'ଣ କେମିତି ଆର ଭବିଷ୍ୟତରେ?
ଭବିଷ୍ୟତ ଉନ୍ନତି ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି, ଉନ୍ନତି ନିଶ୍ଚିତ ଭାବେ ହେବ। ବହୁତ ପ୍ରୋଜେକ୍ଟ ଆରମ୍ଭ ହେଇଗଲାଣି, ବହୁତ ରାସ୍ତା କାମ ଆରମ୍ଭ ହେଇଗଲାଣି, ଅନେକ ସ୍ୱପ୍ନ ଅଛି, ସ୍ୱପ୍ନକୁ ସାକାର କରିବାକୁ ମୋର 5 ବର୍ଷ ଅଛି, ନିଶ୍ଚିତ ଭାବେ କରିବି।
ଆଜି ଏ ଚିତ୍ରୋତ୍ପଳା ମହୋତ୍ସବର ଶୁଭାରମ୍ଭ ହେଇଛି। ଆଜି ଏଠି ଆମ କଳା, ସଂସ୍କୃତି, ସଭ୍ୟତାକୁ ଆହୁରି ବିକଶିତ କରିବା ପାଇଁ, ଆମର ଆଗାମୀ ପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ଏହା ପ୍ରୟାସ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.